Hi friends, welcome back to my channel Ostaburji Mamuni. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥ, ବୀରମଣି ବୀରଭଦ୍ରେଶ୍ୱରଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଏବେ ଟାଇମ୍ ହେଇଛି 4ଟା 10-15 ଭିତରେ ହେବ। ତ ମୁଁ ଏବେ ଆସିଲି ଛାତ ଉପରକୁ। ଜଷ୍ଟ ଟିକେ ପୂର୍ବରୁ ଆସିଥିଲି। ଟିକେ ପୂର୍ବରୁ ଆସି ଦେଖେ ତ ମାନେ ଇଏ ସବୁ ସଜନା ଗଛର ଡାଳଟା ପୁରା ଭାଙ୍ଗି ଯାଇଛି। ଭାଙ୍ଗି ଯାଇଛି କି ତାକୁ ଭାଙ୍ଗି ଦେଇଛନ୍ତି, ସେଟା ତ ମୁଁ ଜାଣିନି। ହେଲେ ଆଉ ସେଇଟା ଯଦି ଭାଙ୍ଗିକି, ମାନେ ଆପେ ଭାଙ୍ଗିକି ପଡ଼ିଥାନ୍ତା, ହୁଏତ ସେ ଅନ୍ୟ ଆଡ଼େ କେଉଁଠି ପଡ଼ିଥାନ୍ତା କି ଏଇ ପାଖରେ ପଡ଼ିଥାନ୍ତା, ମାନେ ଗଛ ଯେଉଁଠି ଅଛି ସେଇଠି ପଡ଼ିଥାନ୍ତା। ଯେହେତୁ ଦୂରରେ ପଡ଼ିଛି, ତେଣୁ ତାକୁ କିଏ ପକେଇଛି। ଯିଏ ତାଙ୍କ ଯାହା ଶାଗ ଫାଗ ନେବା କଥା ନେଇଯାଇଥିବ ଅଲରେଡ଼ି। ଆଉ ତ ମୁଁ ଦେଖିଲି ଥିଲା ବି, ଶାଗ ଥିଲା କହିଲି ନେଇଯିବା। ଆଉ ଯାଇକି ଆଗ ନେଇକି ରଖିଦେଇ ଆସିଲି। ତାପରେ ଆସିଲି ଛାତ ଉପରେ, ଆଉଥରେ ଆସିଲି। ଆଉ ତ ଏବେ ଭିଡ଼ିଓ ବନାଉଛି, କାରଣ ଯେଉଁ ଲେଟ୍ କଲିନି କ'ଣ, ପବନ ବି ଦେଉଛି। ଏମିତିରେ ବି ସଜନା ଶାଗ ଯେମିତି କୁହନ୍ତି ନା, ପବନ ବାଜିଲେ ରାଇ ହେଇଯିବ ଏସବୁ, ତ ସେଥିପାଇଁ ରଖିଦେଇ ଆସିଲି ଆଗ ନେଇକି। ଆଉ ତାପରେ ଏତେ ଦିନ ପରେ ପାଇଛି, ମିଳୁନଥିଲା ଖାଇବା ପାଇଁ, ତାପରେ ରଙ୍କଣିଆ ହେଇଥିଲି। ଆଉ ତ ବନେଇବା, ଆଉ ରାତିକି ବନେଇବା। ହେଲେ ତ ଆମର ତ ଲାଇନ୍ ନାହିଁ ଆଜି। ଏପଟ ଘରେ ଲାଇନ୍ ଅଛି, କିନ୍ତୁ ଆମ ଘରେ ଲାଇନ୍ ନାହିଁ। ତ ସକାଳୁ 9ଟା 9:30 ବେଳୁ ଭୋଲ୍ଟେଜ୍ ନଥିଲା, ତାପରେ ପାୱାର ଟୋଟାଲ୍ ବି ଲାଇନ୍ ନାହିଁ। ତ ଦେଖିବା କେତେବେଳେ କ'ଣ ଲାଇନ୍ ଆସୁଛି। ଯଦି ନ ଆସିବ, ଘର ମାଲିକକୁ ପଚାରିବା। ଯଦି ନ ଆସିବ, ତାପରେ ମହମବତୀରେ ଆଣିବା କି କ'ଣ କରିବା। ଆଉ ତାଙ୍କର ସବୁ କାଲି ମୁଁ ଯେଉଁ କହୁଥିଲି, ମାନେ ବାଣ ଫୁଟଉଥିଲେ, କ'ଣ କରୁଥିଲେ, ଦେଖନ୍ତୁ ସବୁ ଦୀପ ଲଗା ହେଇଛି ଏଠି, ଏପଟେ, ଆଉ ତାଙ୍କ ଛାତରେ ବି ଲଗା ହେଇଛି। ତ ଏମିତି ସବୁ ଦୀପ ସେମାନେ ସବୁ ଲଗେଇଛନ୍ତି, ମାନେ ତାଙ୍କର ଏଠୁ ଗୋଟେ କିଛି ଫେଷ୍ଟିଭାଲ୍ ବୋଧେ ଷ୍ଟାର୍ଟ ହେଲା କି କ'ଣ, ତ ମୁଁ ତ ଜାଣିନି। ଆଉ କଲରଫୁଲ୍ ମୁରୁଜ ବି ପକେଇଛନ୍ତି ବହୁତ ଲୋକ ଘର ଆଗରେ। ତାମାନେ ଆଜିଠୁ ପୋଙ୍ଗଲର ପର୍ବ ଷ୍ଟାର୍ଟ ହେଲା କି କ'ଣ, ମୁଁ ତ କହିପାରିବିନି, କାରଣ ସଂକ୍ରାନ୍ତି 2 ଦିନ ଅଛି, 2 ଦିନ ଅଛି ନା କାଲି ସଂକ୍ରାନ୍ତି ହେବ ମୁଁ ଜାଣିନି। ତାଙ୍କ ତ ଏବେ ଷ୍ଟାର୍ଟ ହେଲା, ପୁଣି ଯାଇ ମାନେ ଏ କାଲି ସଂକ୍ରାନ୍ତି ଅଛି ନା, ସରି, କାଲି ପୂର୍ଣ୍ଣିମା ଅଛି। କାଲି ପୂର୍ଣ୍ଣିମା ଅଛି ନା ଆଜିଠୁ ଆଜି ପୂର୍ଣ୍ଣିମା ଅଛି। ଆଜି ରାତି ସାରା ପୂର୍ଣ୍ଣିମା ଅଛି, କାଲି ଦିନରେ କିଛି ଅଛି। ତେଣୁ ପୂର୍ଣ୍ଣିମାର ଦିନଟା କାଲି ଧରା ହେବ, କିନ୍ତୁ ପୂର୍ଣ୍ଣିମାର ରାତିଟା ଆଜି ପାଇଁ। ତ ସେ ଯାହା ହଉ, ତ ଏବେଠୁ ଷ୍ଟାର୍ଟ ହେଲା, ତାଙ୍କ ପାଖାପାଖି ଦେଢ଼ ମାସ ଚାଲିବ। ଧନୁ ସଂକ୍ରାନ୍ତି ଗଲା, ଧନୁ ସଂକ୍ରାନ୍ତି ହେବ, ଧନୁ ସଂକ୍ରାନ୍ତି ପରେ ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିଟା ହେଲା ତାଙ୍କର ପୋଙ୍ଗଲ ପର୍ବ। ତ ସେ ଯାଏ ବୋଧେ ଚାଲିବ। ଆଉ ତ ଏବେଠୁ ବୋଧେ ଷ୍ଟାର୍ଟ ହେଲା ମୁଁ ଭାବୁଛି, କାରଣ ଗଲା ବର୍ଷ ଏମିତି ମାସେ ଦେଢ଼ ମାସ ଧରିକି ମାନେ ମୁର୍ଜ ଫୁର୍ଜ ସବୁ ପକାଉଥିଲେ, ସବୁ କରୁଥିଲେ। ତ ଏ ବର୍ଷ ସେଇଆ ବୋଧେ ଆଉ ଭାବୁଛି ହେଇଥିବ ଆଉ, କାରଣ କଲରଫୁଲ୍ ମୁର୍ଜ ସେମାନେ ଅଲଗା ଟାଇମ୍ରେ ପକାନ୍ତିନି, ଏଇ ଟାଇମ୍ରେ ହିଁ ପକାନ୍ତି। ତ ଏବେଠୁ ଯେହେତୁ ପକେଇଲେଣି, ତାହେଲେ ଏଇଟା ହେଇଥିବ। ଆଉ ଏମିତି ସବୁ ମୋର ଚାଲିଛି ଦିନ। ଦେଖନ୍ତୁ, ଆଗରୁ ସବୁ ଭାଙ୍ଗି ଭାଙ୍ଗି ଏତିକି ସବୁ ହେଇଯାଇଛି, ଛାତ ଖାଲି ଅପରିଷ୍କାର ହେଇକି ପଡ଼ିଛି। ଏପଟେ ଯିଏ ଆସିଥିଲେ, ସେଇ ଯେଉଁ ନୂଆ ଲୋକମାନେ ଆସିଥିଲେ, ସେଇମାନେ ଏଇଟା ରଖିଥିଲେ। ତାଙ୍କ ଚେର ବାହାରି ଯାଇଛି ୟା ଦେହରୁ, ହଉ ତାଙ୍କ ଥାଉ। ତ ଏମିତିକା ସବୁ କଥା। ଆଉ ଏଇ ଗଛରେ, ଏଇଟା ହେଉଛି ନରକୋଳି ଗଛ। ଗଛରେ ପୁରା କୋଳି, ପୁରା ଗଛ କୋଳି ହେଇଛି, କିନ୍ତୁ ସେ କୋଳି ଗୁଡ଼ା ଖାଇ ହେଉନି। ଖାଇ ହେଉନି ମାନେ ସେଠି ଏଇ ପାଖକୁ ଗଲା ବର୍ଷ ଏଇଠି ଥିଲା, ତା ଡାଳଟା ଏଇଠି ଥିଲା, ଏଇ ଯାକେ ଆସିଥିଲା। ତ ମୁଁ ଗଲା ବର୍ଷ କେତେଟା ଖାଇଥିଲି। ହେଲେ ଏ ବର୍ଷ, ଗଲା ବର୍ଷ କ'ଣ ହେଲା ନା, ଯେଉଁ ବାତ୍ୟା ଫାତ୍ୟା ହେଇନଥିଲା, ପବନ ବନ୍ୟା ହେଇଯାଇଥିଲା, ସେଇ ଟାଇମ୍ରେ ସେ ପବନରେ ଭାଙ୍ଗି ଯାଇଛି। ଭାଙ୍ଗି ଯାଇଛି, ସେଇପଟୁ ଗୋଟେ ଡାଳ ରହିଛି, ସେଇପଟେ ହିଁ ବଢ଼ୁଛି। ତେଣୁ ମୁଁ ଖାଇପାରୁନି, ଆଉ ମନ ଦୁଃଖ। ଆଉ ତ ଏମିତିକା ସବୁ କଥା। ଆଉ ଏବେ ଛାତ ଉପରେ ଦେଖନ୍ତୁ, ସୂର୍ଯ୍ୟ ଦେଖାଯାଉଛନ୍ତି ଏ ଘର କଡ଼ରେ। ଆଉ ଏରୋପ୍ଲେନ୍ ଗୁଡ଼ାକ ତ ଯାଉଛି, ଆଉ ମଝିରେ ମଝିରେ ଯାଉଛି। ଆଜି ଶନିବାର ଅଛି, ତ ତା ବାରି, ଏରୋପ୍ଲେନ୍ର ବି ବାରି ଅଛି, ତା ବାରିରେ ସେ ଯିବ। ତ ଏମିତିକା ସବୁ କଥା। ଆଉ ସନ୍ଧ୍ୟା ହଉ, ଦେଖିବା କ'ଣ କରିବା। ମୁଁ ଯାଉଛି ଏବେ ଟିକେ ଏଇଥିରେ ଚାଲିବି। ଚାଲିବା ପାଇଁ ତ ଆଉ ମୁଁ କୁଆଡ଼େ ଯାଏନି, ତ ଛାତ ଉପରେ ହିଁ ବେଳେବେଳେ ଟିକେ ଚାଲେ। ତ ଟିକେ ଚାଲିବା, ଚାଲି ସାରିକି ଯିବା ତଳକୁ ଯିବା, ଘର ଝାଡ଼ୁ ଫାଡ଼ୁ ଦେଇକି ସନ୍ଧ୍ୟା ଦେବା, ତାପରେ ଦେଖିବା କ'ଣ ହେବ। ଆଉ କରେଣ୍ଟ ଯଦି ନ ଆସିବ, ବହୁତ ହଇରାଣ ହେବି। ଦେଖାଯାଉ କ'ଣ ହେଉଛି। ସେ ଯାଏ ରହୁଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଆଉ ତ ବନ୍ଧୁଗଣ, ଦେଖନ୍ତୁ, ମୋର ଏତିକ ଶାଗ ମୁଁ ଆଣିଛି। ତ ୟାକୁ ବାଛିକି ଭାଜିବି। ଆଉ ଏତିକ ଭାଜି ସାରିକି ତାପରେ ଛୁଇଁ ବି ଦୁଇଟା ଆଣିଥିଲି, ଆକୁ ଅଳ୍ପ କିଛି ଟିକେ ତରକାରୀ କରିଦେବା। ଆଉ ଯାହା ହେବ ହେଇଯିବ, ସେଥିରେ ଖାଇଦେବା। ଆଉ କ'ଣ କରିବା? ଆଉ ମାନେ ଏତେ ଦିନ ପରେ ଶାଗଟା ମିଳିଛି ଯେହେତୁ, ତାକୁ ତ କେବେ ବି ହାତ ଛଡ଼ା କରିବା କଥା ନୁହଁ। ଯେମିତି ହଉ ପେଟକୁ ଯିବାର ଅଛି ସେଇଟା। ତ ଏମିତି ହେଲା କଥା। ଆଉ ତା ପୂର୍ବରୁ ମୁଁ ଏ ମ୍ୟାଚ୍ ବକ୍ସ ଆଣିଛି, ସେଥିରେ ତା ଷ୍ଟିକ୍ ଗୁଡ଼ାକୁ ଟିକେ କିଛି ଗୋଟେ କରିବା। ତ ପ୍ରଥମେ ତା ଷ୍ଟିକ୍ ଗୁଡ଼ାକୁ ମୁଁ ଜଏଣ୍ଟ କରିବି, ସେଇଟା ଆଗ ମୁଁ ସାରିଦିଏ। ସାରି ସାରିଲା ପରେ, ମାନେ ଏଇଟା ଶୁଖିଗଲା ବେଳକୁ ରୋଷେଇ ତା ଭିତରେ ସରିଯାଇଥିବ, ଆଉ ତା ଭିତରେ ମୁଁ କାମ କରିନେବି। ଆଉ ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୋର ଏପଟେ ହେଇଯାଇଛି। ଆଉ ଏପଟେ ତ ଦେଖନ୍ତୁ, ତାର ସବୁ ରଖିଛି ଇଏ ଗୁଡ଼ାକ, ଆମର ଦିଆସିଲ ଖୋଳ ଗୁଡ଼ାକ। ତ ଏମିତିକା ସବୁ ଅଛି। ଆଉ ମୁଁ ଆପଣ ଭଲକି ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ଏଇଭଳିଆ ସବୁ ତାକୁ ରଖିଛି। ଦେଖେ, ଯଦି ହେଇଯିବ ତ ହେଇଯିବ, ନହେଲେ ନିଅଣ୍ଟ ଯଦି ପଡ଼ିବ, ପୁଣି ତାର କାମ କାଲି କରିବି, ଆଜି ଆଉ କରିବିନି। ତ ଏମିତିକା ସବୁ ରହିଲା ଗୁଡ଼ା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳିଆ କାଟିଦେଲି ଆଉ ମୋର ଆଳୁ ଆଉ ଛୁଇଁକୁ। ଏବେ ତାକୁ ଟିକେ ବନେଇଦେବା, ବସେଇଦେବା, ଭାତ ଆଉ ତରକାରୀ ବସେଇଦେବା, ତାପରେ ଯାଇକି ଶାଗ ବାଛିବା। ତ ଦେଖନ୍ତୁ, ଏଇଭଳିଆ ଚାଲିଛି। ଆଉ ମୁଁ ତ ରୋଷେଇର ମାଷ୍ଟର, ମାଷ୍ଟର ସେଫ୍। ଆଉ ମୋ ଶାଗ ବଛାଟା ଆଉ ସେଇଭଳିଆ ହେଉଥିବ ନିହାତି। ଆଉ ଆଜି ଯାହା ହଉ ଲାଇନ୍ଟା, ମୁଁ ସନ୍ଧ୍ୟାବେଳେ ତାକୁ ପଚାରିଲି, ଲାଇନ୍ ନାହିଁ ବୋଲି ଯେ କହିଲାରୁ, ନହେଲେ ଏଇନା ଅନ୍ଧାରରେ ବି ବସିଥାନ୍ତି। ସୋ ଫ୍ରେଣ୍ଡସ୍, ଏବେ ମୋତେ ମିଳିଗଲା ପେପର୍, ମାନେ ମୋର କଲର୍ ପେପରରୁ ମିଳିଗଲା ପେପର୍। ଆକୁ ଏବେ ବନେଇବି କିଛି ଗୋଟେ ଫ୍ଲାୱାର ହ୍ୟାଙ୍ଗିଂ। ତ ମୁଁ ଟ୍ରାଏ କରୁଛି, କିନ୍ତୁ କେତେଦୂର ମୁଁ ସକ୍ସେସ୍ ହେବି ମୁଁ ଜାଣିନି। ଦେଖାଯାଉ କ'ଣ ହେଉଛି। ଆଉ ତା ଦେହରେ 8ଟା ପେପର୍ ଅଛି, 8ଟା ପେପରକୁ ନେଇକି ବନେଇବି। ଆଉ ଆଜି ଏତେ ଶୀଘ୍ର ଆଗମନ କଳ୍ପନା ବାହାରେ। ଓହୋ, ମନ ଦୁଃଖ କି? ମନ ଦୁଃଖ? କିଛି କହିବେନି? ଆଉ କ'ଣ କରିବେ? ଖାଇବି ଶୋଇପଡ଼ିବେ? ହଁ। ତ ଫ୍ରେଣ୍ଡସ୍, ଆଜି ମାନେ ଯଦି ଆଶା କରିନଥିଲି ଯେ ପଳେଇ ଆସିଲେ ଶୀଘ୍ର, ତେଣୁ ମୋର ଆଜି ଆଉ କ'ଣ ଯେତିକ ଯାହା ବନେଇଥିଲି ସବୁ ଅଧା। ଦେଖନ୍ତୁ, ଏଇଠି ସବୁ ଅଧା ହେଇକି ପଡ଼ିଛି। ଆଉ ଏପଟେ ବି ଏଇ ଯେଉଁ ଦିଆସିଲ କାଠ କରିଥିଲି, ସିଏ ବି ଅଧା। ତ ସବୁ ଅଧା ହେଇକି ଅଛି। ସେ ଅଧାରୁ ଆଜି ଭିଡ଼ିଓ ବନ୍ଦ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you. ଆଉ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ।